ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଏଥର ଓଡ଼ିଆ ଭାଷାରେ ହେବ ସରକାରୀ କାମ। ମୁଣ୍ଡିଆ ମାରି ଲୋକସଭା ଭବନକୁ ପ୍ରବେଶ କଲେ, ଖୁସି ଖବର ଦେଲେ। ଓଡ଼ିଶାରେ ଆଉ ଚାଲିବନି ହିନ୍ଦୀ ଇଂରାଜୀ, ରାଜ କରିବ ଓଡ଼ିଆ ଭାଷା। ବିଶ୍ୱରେ ପ୍ରଚାରିତ ହେବ ଓଡ଼ିଆ ଭାଷା, ବଢ଼ିବ ମାନ ସମ୍ମାନ। ଦର୍ଶକ ବନ୍ଧୁ, ଓଡ଼ିଶାରେ ସରକାର ବଦଳି ଯାଇଛି ଆଉ ସରକାର ବଦଳିବା ପରେ ନୂଆ ସରକାର ନିଜ ଢଙ୍ଗରେ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି। ବିଶେଷ କରି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଦିନରାତି ପ୍ରଚୁର ପରିଶ୍ରମ କରୁଛନ୍ତି। ଲୋକମାନଙ୍କୁ ପାଖରୁ ଭେଟି ସେମାନଙ୍କର ସମସ୍ୟା ବୁଝୁଛନ୍ତି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଆଉ ଏକ ନୂଆ ବଡ଼ ଖୁସି ଖବର ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଆଉ ତାହା ହେଉଛି, ଏବେଠାରୁ ଓଡ଼ିଶାରେ ଓଡ଼ିଆ ଭାଷାରେ ହିଁ ସମସ୍ତ ସରକାରୀ କାମ କରାଯିବ। ସବୁଦିନ ପାଇଁ ଓଡ଼ିଶାରୁ ହିନ୍ଦୀ ଆଉ ଇଂରାଜୀ ଭାଷା ବିଦାୟ ନେଇଯିବ। ତେବେ ସୂଚନା ଅନୁସାରେ ଆଜିଠାରୁ ଲୋକସେବା ଭବନରେ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ସମ୍ଭାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଲୋକସଭା ଭବନରେ ପହଞ୍ଚିବା ପରେ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଥିଲେ। ଆଉ ତାପରେ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଲୋକସଭା ଭବନରେ ନିଜର କାର୍ଯ୍ୟଭାର ସମ୍ଭାଳିଥିଲେ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ଏଣିକି ସରକାରୀ କାମ ଓଡ଼ିଆ ଭାଷାରେ ହେବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ଆଉ କହିଛନ୍ତି, ଓଡ଼ିଆ ଅସ୍ମିତାର ସଂରକ୍ଷଣ ଆଉ ପ୍ରସାରକୁ ସରକାର ଗୁରୁତ୍ୱ ଦେବେ। ସାହିତ୍ୟ, କଳା, ସଙ୍ଗୀତ ଓ ଲଳିତ କଳା ଏକାଡେମୀର ପୁନର୍ଗଠନ କରାଯିବ। ଭୌତିକ ପ୍ରଗତି ସହ ସାଂସ୍କୃତିକ ପ୍ରଗତିକୁ ଗୁରୁତ୍ୱ ଦିଆଯିବ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ କମିଶନ ଗଠନ ହେବ। ଆଉ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର କରାଯିବ। ଏମିତିକି ଆବଶ୍ୟକତା ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ ମଧ୍ୟ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହେଉଛି। ଏଥର କୌଣସି ସରକାରୀ କାମରେ ସରକାରୀ କାର୍ଯ୍ୟାଳୟ କିମ୍ବା ଅଫିସରମାନଙ୍କ ପାଖକୁ ଗଲେ ଓଡ଼ିଆରେ ହିଁ ସମସ୍ତ କାର୍ଯ୍ୟ କରାଯିବ। ଯଦି ଓଡ଼ିଆ ଭାଷାରେ ସରକାରୀ ଅଧିକାରୀମାନେ କାମ କରିବା ପାଇଁ ମନା କରିଦିଅନ୍ତି, ତେବେ ଲୋକମାନେ ଚାହିଁଲେ ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେଇପାରିବେ। ତେବେ ଖୋଦ୍ ଓଡ଼ିଶା ଭଳି ସର୍ବାଧିକ ଓଡ଼ିଆ କହୁଥିବା ଲୋକମାନଙ୍କର ରାଜ୍ୟରେ ଏବେ ଓଡ଼ିଆ ଭାଷାରେ ସରକାରୀ କାମ ହେବାକୁ ଯାଉଥିବାରୁ ଓଡ଼ିଆ ଲୋକମାନେ ଖୁସିରେ ନାଚି ଉଠିଛନ୍ତି। ତେବେ ନିଷ୍ପତ୍ତି କେବେଠାରୁ କାର୍ଯ୍ୟକାରୀ କରାଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।